ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ଆଧ୍ୟାତ୍ମ ଜୀବନର ଅଙ୍ଗ ହେଉଛି ଗଙ୍ଗା ନଦୀ। ଲୋକ ଗଙ୍ଗା ନଦୀକୁ ପବିତ୍ରତାର ପ୍ରତୀକ ମାନନ୍ତି ଏବଂ ପୂଜା ମଧ୍ୟ କରନ୍ତି। ଗଙ୍ଗା ପାଣି ମଧ୍ୟ ଶୁଦ୍ଧତାର ପରିଚୟ ଦିଏ। ଲୋକ ଗଙ୍ଗା ନଦୀରୁ ପାଣି ଆଣି ବର୍ଷ ବର୍ଷ ଧରି ଘରେ ରଖନ୍ତି, କିନ୍ତୁ ଏହା କେବେ ଖରାପ ହୁଏ ନାହିଁ କି ଏଥିରୁ ଦୁର୍ଗନ୍ଧ ମଧ୍ୟ ବାହାରେ ନାହିଁ। ଗଙ୍ଗା ଜଳରେ ଏମିତି କ'ଣ ଅଛି ଯାହା ଏହି ପାଣିକୁ ସବୁବେଳେ ସତେଜ ରଖିପାରୁଛି? ତେବେ ଆସନ୍ତୁ ଉଭୟ ବିଜ୍ଞାନ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ଏ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଗଙ୍ଗାଜଳ ଶୁଦ୍ଧତା ପଛରେ ଅନେକ ବୈଜ୍ଞାନିକ କାରଣ ଲୁଚି ରହିଛି। ଏହି ପାଣିକୁ ବର୍ଷ ବର୍ଷ ଧରି ଖରାପ ନ କରିବାର ମୁଖ୍ୟ ତତ୍ତ୍ୱ ହେଉଛି bacteriophage. National Environmental Engineering Research Institute ଦ୍ୱାରା କରାଯାଇଥିବା ଏକ ରିସର୍ଚ୍ଚ ଅନୁସାରେ ଗଙ୍ଗା ନଦୀର ପାଣିରେ ଥିବା ବ୍ୟାକ୍ଟେରିଓଫେଜ୍ ଏକ ପ୍ରକାର ବିଶେଷ ଭାଇରସ୍, ଯାହା ପାଣିରେ ଥିବା ହାନିକାରକ ବ୍ୟାକ୍ଟେରିଆକୁ ବିନାଶ କରିଥାଏ। ଏହା ଗଙ୍ଗା ଜଳରେ ଏକ ପ୍ରାକୃତିକ ଫିଲ୍ଟର କାମ କରିଥାଏ। ଏହାଦ୍ୱାରା ଗଙ୍ଗା ପାଣି ଶୁଦ୍ଧ ଏବଂ ସୁରକ୍ଷିତ ରହିଥାଏ। ହିନ୍ଦୁ ଧର୍ମରେ ଗଙ୍ଗା ନଦୀକୁ ଦେବୀ ରୂପେ ପୂଜା କରାଯାଏ। ମାନ୍ୟତା ରହିଛି, ଗଙ୍ଗା ଜଳରେ ସ୍ନାନ କରିବା ଏବଂ ଘରେ ରଖିବା ଦ୍ୱାରା ପାପର ବିନାଶ ହୋଇଥାଏ। ଏହାଛଡ଼ା ଗଙ୍ଗା ଜଳକୁ ପୂଜା ପାଠ, ହୋମଯଜ୍ଞ ଏବଂ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ବ୍ୟବହାର କରାଯାଏ। ମୃତ୍ୟୁ ପୂର୍ବରୁ ଗଙ୍ଗା ପାଣି ପିଇଲେ ମୁକ୍ତିର ମାର୍ଗ ପ୍ରଶସ୍ତ ହୁଏ ବୋଲି ଶାସ୍ତ୍ର କହେ।